ZEE5 app download करें और देखें पूरे एपिसोड बिल्कुल फ्री।
ବିଧି ଅନୁଯାୟୀ ନିର୍ବନ୍ଧ କାମ ସମ୍ପୂର୍ଣ୍ଣ ହେଲା। ଆଉ ଏ ମୁଦିକୁ
ପୁରୋହିତ, ଏ ମୁଦି ବି ଅଦଳ ବଦଳ ହବ। ମୁଁ ମାନୁଛି ଏସବୁ ଆମ ପ୍ରଥା ନୁହେଁ, କିନ୍ତୁ ଆଜିକାଲିର ଯୁଗ ଯୁଆଡ଼େ ଆମେ ବି ସିଆଡ଼େ। ଅଭି ନେ, ମୋ ବୋହୂକୁ ମୁଦି ପିନ୍ଧେଇ ଦେ।
ଏବେ ଉଭୟ ଉଭୟଙ୍କୁ ମାଳ ପିନ୍ଧାନ୍ତୁ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ଆରେ ବା କବିତା ବାପା, ମାନିନୀ ଖୁବ ଭଲ ଭାଗ୍ୟ ନେଇ ଜନ୍ମ ନେଇଛି। କି ଘର, କି ସାଜସଜା!
ଦେଖେଇଲୁ ଦେଖେଇଲୁ।
ହଁ ହଁ, ଯେତେ ଦେଖିବାର ଅଛି ଦେଖ। ମାନିନୀ, କୁଆଡ଼େ ଯାଇଥିଲୁ?
ମା, ଯୋଉ ଡ୍ରେସ୍ ଆଇରନ୍ କରିବାକୁ ଦେଇନଥିଲି, ତାକୁ ଆଣିବାକୁ ଯାଇଥିଲି।
ତୁ କାହିଁ ଯାଇଥିଲୁ? ମତେ କହିଲୁନି, ମୁଁ ଆଉ ସିଧି ଯାଇ ନେଇ ଆସିଥାନ୍ତୁ। ଦେଖ ମା, ତୁ ଏବେ ଏ ସହରରେ ବେଶୀ ବୁଲାବୁଲି କରନା। ଆରେ ଆଉ ଠିଆ ହେଇ କାହିଁ ରହିଲୁ? ଯା ଭିତରକୁ ଯାଇ ଟିକେ ରେଷ୍ଟ ନେଇଯା। ବୁଝିଲୁ, ଇଏ ମୋ ଝିଅର ବଡ଼ ବୋହୂ ଅମ୍ବିକା। ନମସ୍କାର।
ନମସ୍କାର।
ଭିତରକୁ ଆସନ୍ତୁ।
ଆକ୍ଚୁଆଲି ମୁଁ ମୋ ଶାଶୁଙ୍କ ସହିତ ଟିକେ ପ୍ରାଇଭେଟଲି କଥା ହେବାକୁ ଚାହୁଁଛି।
ମାନିନୀ, ତୋ ବୋହୂକୁ ଘର ଭିତରକୁ ନେଇକି ଯା। ଆପଣ ଯାଆନ୍ତୁ। ଆରେ ତମେ ମାନେ ଆଉ ଠିଆ ହେଇ ରହିଲ କାହିଁକି? ବସ, ଫଟୋ ଦେଖିବନି? ବସ।
କବିତା ବାପା, ସେ କୋଉ କଥା ପାଇଁ ଆସିଛନ୍ତି କି?
କେଜାଣି, ମତେ ଲାଗୁଛି ବାହାଘର ପାଇଁ ବୋଧେ ଗହଣା ଗାଣ୍ଠି ଦେଖେଇବାକୁ ମାନିନୀ ପାଖକୁ ଆସିଛନ୍ତି।
ମୁଁ ଏଠିକି କ'ଣ ପାଇଁ ଆସିଛି ତମେ ସେଇ କଥା ଭାବୁଛ ନା? ମୁଁ ସେଦିନ ଏଠିକି ପଚାରିବାକୁ ଆସିଥିଲି ଏ ଯେ ଏ ଘରକୁ କାହିଁକି ଆସିଥିଲେ ବୋଲି, କିନ୍ତୁ ତମେ ତାର ଜବାବ ଦେଇନଥିଲ। କିନ୍ତୁ ତାର ଜବାବ ଏ ବାହାଘର। ସେତେବେଳେ ମୁଁ ଏ କଥା ଜାଣିନଥିଲି।
ଏବେ ତ ଜାଣିଗଲେ ନା? ତାହେଲେ ଆପଣ ପୁଣି କ'ଣ ପାଇଁ ଏଠିକି ଆସିଛନ୍ତି?
ବିନା କାରଣରେ ମୁଁ କୋଉଠିକି ଯାଏନି କି କିଛି ବି କରେନି। ତମେ ଆମ ତିନି ବୋହୂଙ୍କୁ ହଇରାଣ କରିବା ପାଇଁ ସେ ଘରକୁ ଶାଶୁ ହେଇ ଆସିବାକୁ ଚାହୁଁଛ ନା? ସୋ ମୁଁ ତମକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, ସେଇଥିପାଇଁ ତମ ପାଖକୁ ଆସିଛି। ଏ ଗିଫ୍ଟ ହେଉଛି ଆମ ତରଫରୁ ତମ ପାଇଁ ଫର୍ଷ୍ଟ ଗିଫ୍ଟ। ଏ ଗିଫ୍ଟ ଭବିଷ୍ୟତରେ ଆମ ଘରେ ତମକୁ ମିଳିବାକୁ ଯାଉଥିବା ସମ୍ମାନର ଗୋଟେ ସାମ୍ପଲ୍। ଗୋଟେ କଥା କହିବି, ଏ ଯେ ନାଁର ଅନ୍ୟ ଅର୍ଥ ହେଉଛି ଧନ ସମ୍ପତ୍ତି, ମାନ ସମ୍ମାନ, ପରଫେକ୍ସନ୍। ତମେ କୋଉ ଉଦ୍ଦେଶ୍ୟ ନେଇ ଏଜେଙ୍କ ସହିତ ବାହା ହେବା ପାଇଁ ରାଜି ହେଇଛ ସେ କଥା ମୁଁ ଜାଣିନି, ବଟ୍ ଲିସନ୍ ୱାନ୍ ଥିଙ୍ଗ, ତମ ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ଆମ ଘରେ ସେଇଟା କେବେ ବି ସକ୍ସେସ୍ ହେଇପାରିବନି। ତମେ ଯେଉଁ ସ୍ୱପ୍ନ ଦେଖି ଆମ ଘରକୁ ଯିବା ପାଇଁ ଚିନ୍ତା କରିଛ, ସେ ସ୍ୱପ୍ନ ତମର କେବେ ବି ପୂରା ହେବନି, କାରଣ ସେ ଘରେ ତମକୁ ଫୁଲରେ ନୁହଁ କଣ୍ଟାରେ ସ୍ୱାଗତ କରାଯିବ। ତମେ ସେ ଘରକୁ ଯିବ ମାନେ ତମ ଜୀବନଟା କଣ୍ଟା ପାଲଟିଯିବ, ଫୁଲ ନୁହଁ। ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ସେକେଣ୍ଡ ତମକୁ କଣ୍ଟାରେ ଚାଲିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।